2022ର ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, ପର୍ସନାଲ୍ ନମ୍ବରରେ, ZXI plus.
ଆଉ ଲକ୍ଷେ ଟଙ୍କା ଆମର ଡିପି ଦେଲେ ହେଇଯିବ ଆଉ।
ଆଉ ଏଇଟା ମ୍ୟାଡ଼ାମ୍ କୋଉ ଇୟର୍ ଥିଲା?
ଏଇଟା ସାର୍ 2021ର ଥିଲା।
2021 ଅଛି, ଫାଷ୍ଟ ଓନର୍?
ଆଜ୍ଞା ସାର୍, ସେଇଟା ଏଇଟା ସାର୍ 2021ର ଅଛି।
21ର।
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ବିନୁ ମ୍ୟାଡ଼ାମଙ୍କ ମାନେ କହିବା ଆପଣଙ୍କର ମାନେ ଇଚ୍ଛାକୁ ଦେଖିକି ଆଉ ଆଗ୍ରହକୁ ଦେଖି ନୂଆ ନୂଆ ଗାଡ଼ି ସବୁ ନେଇକି ଆସିଯାଇଛନ୍ତି ଭାରି। 22ର ଏର୍ଟିଗା ଦରକାର, ପୁରା ଟପ୍ ମଡ଼େଲ୍ ZXI plus, white କଲର୍ରେ ଅଛି। ଭୁବନେଶ୍ୱର ଗାଡ଼ି ବି ଅଛି, ଅଲଗା ଗାଡ଼ି ବି ଅଛି, ଦେଖିବା ଆଗକୁ ଗାଡ଼ି ଫାଡ଼ି ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେମିତି ଆପଣ ଆସିକି ଗାଡ଼ି ନେଇକି ଯାଇପାରିବେ, କେଉଁଠୁ ନେଇକି ଯାଇପାରିବେ, କେମିତି ଫାଇନାନ୍ସ ହେବ, ସବୁ ଜିନିଷ କୁହାହେବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି କ'ଣ ରଥଯାତ୍ରା କେମିତି କ'ଣ କଟିଲା ଆପଣଙ୍କର?
ଆଜ୍ଞା, ଭଲ କଟିଛି।
ଆଉ ଆଶା କରିବା ସମସ୍ତଙ୍କୁ ସୁଖ ଶାନ୍ତି ମିଳୁ, ଧନ ବି ପ୍ରାପ୍ତି ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଖାଲି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା ହେଉଛି, ଆପଣ ବାରମ୍ବାର ସବୁ ଭିଡ଼ିଓରେ ବି ଗାଡ଼ି କିଣିବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ। ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା ପ୍ରୋଫାଇଲ୍ ଆଗ ଆଣି ଫାଇନାନ୍ସକୁ ଦେଖାନ୍ତୁ, ସିଏ କହିଦେବେ ଭାଇ କେତେ ଫାଇନାନ୍ସ ହେଇପାରିବ, କେତେ ଆପଣଙ୍କୁ ଲୋନ୍ ହେଇପାରିବ, କେତେ ଟଙ୍କା ଡିପି ଦେବେ। ସେଥିପାଇଁ କହୁଛି ବାରମ୍ବାର ଫାଇନାନ୍ସ ସାଙ୍ଗେ କଥା ହେଉଛନ୍ତି ନ ଭୁଲନ୍ତୁ। ମ୍ୟାଡ଼ାମ୍, ଆସିବ ଯଦି କିଣିବା ପାଇଁ କି ଦେଖିବା ପାଇଁ କି ଟେଷ୍ଟ ଡ୍ରାଇଭ୍ ପାଇଁ, କେଉଁଠିକି ଆସିବେ ଲୋକମାନେ?
ଆମର ଏକାମ୍ର ଫିଲ୍ମ ହଲ୍କୁ ସାର୍ ଆସିଗଲା ପରେ ସେଇଠୁ ଆମର ଏଇଟା ୱାକେବୁଲ୍ ଡିଷ୍ଟାନ୍ସ ଅଛି। ଅଲରେଡ଼ି ଘର ଭିତରେ ବି ଆମର ଗାଡ଼ି ସବୁ ରହୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସେଇଠୁ ତାଙ୍କୁ କଣ୍ଟାକ୍ଟ କରିକି ନେଇ ଆସୁଛୁ ଟେଲିଫୋନିକ୍ ୱେରେ।
ଆଉ ଯଦି ଅସୁବିଧା ହେଉଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରବିବାର ବି ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଜ୍ଞା ସାର୍।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସ ଦରକାର, ସାଙ୍ଗରେ ମେକାନିକ୍ ନେଇ ଆସିଲେ ଅଳ୍ପ ସମୟ ଭିତରେ ଗାଡ଼ି ସିଲେକ୍ଟ କରିକି ବି ଆପଣ ନେଇକି ଯାଇପାରିବେ ଘରକୁ।
ସିଓର।
ଆଉ ଫାଷ୍ଟ ଗାଡ଼ି ଆପଣ ଯେମିତି କହିଥିଲେ, 2022ର ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, ପର୍ସନାଲ୍ ନମ୍ବରରେ, ZXI plus. ଆଉ ଏଇଟା ମ୍ୟାଡ଼ାମ୍ ଫାଷ୍ଟ ଓନର୍ ତ ଥିବ ଅବଭିୟସଲି?
ଆଜ୍ଞା ସାର୍, ଫାଷ୍ଟ ଓନର୍।
କେତେ ଚାଲିଥିବ?
10,000 kilometre only.
ମାତ୍ର 10,000 ଚାଲିଛି। ମାନୁଆଲ୍ ଅଛି ନାଇଁ କି?
ଆଜ୍ଞା।
ଗାଡ଼ିଟା ମାନୁଆଲ୍ ଅଛି।
ପ୍ଲସ୍।
ଆଉ ଆପଣ ମାଇଲେଜ୍ ସାଙ୍ଗରେ ଗାଡ଼ିଟା ଦେଖାଯାଉଛି ବହୁତ ବଢ଼ିଆ, ନୂଆ ଜେନେରେସନ୍ 22ର ଆପଣଙ୍କର ଅଛି। ତଥାପି ମାଇଲେଜ୍ କେତେ ଅଛି?
ମାଇଲେଜ୍ ସାର୍ ପୁରା 20-21 ଆସିବ।
20-21 ଆସିବ।
ଆମେ ଯେତେବେଳେ ସାର୍ ଗାଡ଼ି ଲିଫ୍ଟିଂ କରୁଛୁ, ଦେଖେଇ ପାରୁଛୁ, ପୁରା ପୁରା 20-21 ଭିତରେ ରହୁଛି। ଆଉ ତାର କଷ୍ଟମର ଆସିଲେ ତାକୁ ଭିଡ଼ିଓ ବି ଦେଖେଇ ପାରିବୁ ଆମେ।
ଆଉ ଦୁଇଟା ଖଣ୍ଡେ ସର୍ଭିସିଂ ବି ହେଇଥିବ। ଆଉ କମ୍ପାନୀ ଡାଇରେକ୍ଟ ଆପଣ ଯାଇକି ସର୍ଭିସିଂ କରିପାରିବେ। ୱାରେଣ୍ଟି ଅଲରେଡ଼ି ଚାଲୁଛି। କମ୍ପାନୀ ଆପଣଙ୍କର ମାନେ ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ବି ଅଛି ସାର୍।
ଅଛି।
ଆଜ୍ଞା।
ଏଇଟା ପ୍ରାଇସିଂ କେତେ ରଖିଛନ୍ତି ମ୍ୟାଡ଼ାମ୍?
ଏଇଟା ସାର୍ ଆମର 12 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। ତାପରେ କଷ୍ଟମର ଆସନ୍ତୁ, ତାଙ୍କର ଗୋଟେ ଆସିଲା ପରେ ତାଙ୍କ ପ୍ରୋଫାଇଲ୍ ଦେଖିକି ଆମେ ଗୋଟେ ନେଗୋସିଏସନ୍ କରିବୁ ଆ ଉପରେ। ଆଉ ତାପରେ ଯାହା ଯେମିତି କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଯେମିତି ଠିକ୍ଠାକ୍ ଲାଗିବ, ତାହେଲେ ସେଟା ନେବେ। ଆଉ ଏଇ କଲେକ୍ସନଟା ସାର୍ ଟିକେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଅଛି।
ଆଜ୍ଞା, ଆଉ ପୁରା 22 କେବେକାର ଥିଲା?
22 ମେ।
22 ମେରେ ଅଛି ଗାଡ଼ି। ଆପଣ ଏର୍ଟିଗା ଖୋଜୁଥିଲେ, ଆପଣ ଏଇ ଗାଡ଼ି ବି ଆପଣଙ୍କୁ ୱେଟିଂ ପିରିୟଡ଼ ରହୁଛି। ଯଦି ଦରକାର ପୁରା ଟପ୍ ମଡ଼େଲ୍, ଆସିକି ଆପଣ ଦେଖନ୍ତୁ। ବିନି ମ୍ୟାଡ଼ାମ୍, ଆପଣ ବିନି ମ୍ୟାଡ଼ାମଙ୍କୁ ଲାଇସେନ୍ସ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣ ଆରାମସେ ଗାଡ଼ି ଚଲେଇକି ଯଦି ପସନ୍ଦ ହେଲା ଆଗକୁ ଫଣ୍ଡିଂ କରିକି ନେଇଯାଇପାରିବେ। କେତେ କ'ଣ ଫଣ୍ଡିଂ ହେବ?
ଏଇଥିରେ ସାର୍ 2 ଲକ୍ଷ ଦେଲେ ମଧ୍ୟ ଏଥିରେ ଫଣ୍ଡିଂ କଲେ ଆମେ କରିପାରୁଛୁ ଆକୁ, ମାନେ ବାକି ରେଷ୍ଟ ଫାଇନାନ୍ସ କରିଦେଉଛୁ।
2 ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ମିନିମମ୍ 2 ଲକ୍ଷ ଟଙ୍କା ଦରକାର ଯାହା ହେଲେ।
ଆଜ୍ଞା।
ଆଉ ପୁରା ଭଲ ପ୍ରୋଫାଇଲ୍ ଥିଲା। ଆଉ ଯଦି ଆପଣଙ୍କ ଆଭରେଜ୍ ପ୍ରୋଫାଇଲ୍ ଟିକେ ଡିପି ଅଧିକ ଲାଗିବ, କିନ୍ତୁ ଫାଇନାନ୍ସ ଆରାମସେ ହେଇଯିବ। ଇଏ ଆପଣଙ୍କୁ ମ୍ୟାଡ଼ାମ୍ 5 ବର୍ଷ ନା 7 ବର୍ଷ?
7 ବର୍ଷ ସାର୍ ହେଇଯିବ।
7 ବର୍ଷ ଫାଇନାନ୍ସ ହେଇଯିବ। 7 ବର୍ଷ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ରହିବ, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ଟଙ୍କା ପଡ଼ିବ, ସେଇଟା ପଚାରିବାକୁ ଯେମିତି ନ ଭୁଲନ୍ତୁ। ଆଉ ଗାଡ଼ିଟା ବି ପୁରା ଆପଣଙ୍କର କେଉଁଠି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। 22ର ବର୍ଷେ ହେଇଗଲାଣି, ଅଲରେଡ଼ି ବର୍ଷେ ହେଇଗଲାଣି।
ଏଇ ମେକୁ ବର୍ଷେ ହେଲା।
ସ୍କ୍ରାଚ୍ ବି ନାହିଁ। ଆଉ ତା ପାଖରେ ଆପଣ ଦରକାର ହୋଣ୍ଡା ଆମେଜ୍ ଦରକାର, କମ୍ପାକ୍ଟ ସେଡାନ୍ ଅଛି ହ୍ୱାଇଟ୍ କଲର୍ରେ। ଆକୁ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇଟା ସାର୍ 2018ର ଥିଲା।
18?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଆଜ୍ଞା, ସବୁତକ ଗାଡ଼ି ଆମର କଲେକ୍ସନ୍ ଫାଷ୍ଟ ଓନର୍ ରହୁଛି।
ଆଉ ଆମର ରନିଂ କେତେ ହେଇଥିବ?
ଏଇଟା 69,000 kilometre running ହେଇଛି ସାର୍।
ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ମାନୁଆଲ୍ ଅଛି। ଆଉ ଇନ୍ସୁରାନ୍ସ ହେରିକା ମ୍ୟାଡ଼ାମ୍ ଥିଲା?
ହଁ ଆଜ୍ଞା, ସବୁ ଗାଡ଼ିରେ ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି।
ଯେଉଁ ଗାଡ଼ି ବି ଦେଖୁଛନ୍ତି, କୋଉଥିରେ ଷ୍ଟେପିନି ୟୁଜ୍ ହେଇନି ନାଇଁ କି?
ନାଇଁ, ଆମର ସାର୍ ଏଇଟା କେବଳ ସିଆଜ୍ ଆମେଜରେ ଷ୍ଟେପିନଟା ୟୁଜ୍ ହେଇଛି।
ସିଆଜ୍।
ଷ୍ଟିଲ୍ ଆମେ ନୂଆ ଟାୟାର୍ସ ବି ସାର୍ ପକେଇଛୁ ୟାର ଆଗ ଫ୍ରଣ୍ଟ ସାଇଡ଼୍ରେ।
ତଥାପି ମ୍ୟାଡ଼ାମ୍, ଆମେଜ୍ କେତେ ମାଇଲେଜ ଯାଉଛି ନୂଆ ମଡ଼େଲ ଗୁଡ଼ା?
ଏଇଟା ସାର୍ ଆମର ମାଇଲେଜ ଆସୁଛି 17ରୁ 20 ଭିତରେ।
17-20, ଚଲା ଉପରେ ଡିପେଣ୍ଡ କରୁଛି। ଆଉ ଆପଣ କେଉଁ କଣ୍ଡିସନ୍, ରୋଡ଼ କଣ୍ଡିସନ୍ ଚଲାଉଛନ୍ତି, ତାପରେ ଡିପେଣ୍ଡ କରୁଛି। ଆଉ ଏଇଟା ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍, 18?
5.5 ଲକ୍ଷ ସାର୍।
5.5 ଲକ୍ଷ, 18 ଆମେ ଯେଉଁ ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ କରିକି ନେଇକି ଯାଇପାରିବେ।
ଆଜ୍ଞା।
କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ସେଥିପାଇଁକା ଏଥିରେ ଡିପି କେତେ ଲାଗିବ?
ଏଥିରେ ସାର୍ ଲକ୍ଷେ ଟଙ୍କା।
ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଛନ୍ତି, ବହୁତ ରିଲାଏବଲ୍, ବହୁତ ବହୁତ ଦିନ ଯାଇକି ଚାଲେ, ନଏଜ୍ ବି ବହୁତ କମ୍।
ୟା ସ୍ପେୟାର ପାର୍ଟସ୍ ଅଲଗା କମ୍ପାନୀ ଅପେକ୍ଷା ଟିକେ ଆପଣଙ୍କୁ ଅଧିକ ରହିବ, କିନ୍ତୁ ଆପଣଙ୍କୁ ପୁରା କହିବା ବିନା ଟେନସନ୍ ଗାଡ଼ି ଆପଣ ପୁରା ଭଲସେ ମେଣ୍ଟେନ୍ କରି ରଖିବ ଯଦି ସେ ଏମିତି ଚାଲିଥାଉ, ପୁରା ଆପଣଙ୍କର ଫ୍ୟାମିଲି ମେମ୍ବର ଭଳିଆ ଆପଣ ବହୁତ ଦିନ ଯାଇ ସାଥ ବି ଦେଇଦେବ। ତଥାପି ମ୍ୟାଡ଼ାମ୍, ଫାଇନାନ୍ସ ହେବ କେତେ ଦିନ ଲାଗୁଛି?
ଫାଇନାନ୍ସ ଆମର 3 ଦିନରୁ 4 ଦିନ ଭିତରେ।
ଆଉ ଯେତେଟା ଗାଡ଼ି ମ୍ୟାଡ଼ାମ୍ ଯାଇଛି, କେତେ ଜଣ ଓନରସିପ୍ ହେଇଗଲାଣି?
ହଁ ସାର୍, ସମସ୍ତଙ୍କର ଅଲରେଡ଼ି ଓନରସିପ୍ ହେଇଯାଇଛି।
ତଥାପି କେତେ ଦିନ ଭିତରେ କରିଦେଉଛନ୍ତି?
ଆମର ସାର୍ ଗୋଟେ ଓନରସିପ୍ ଏଇ ଭିତରେ 5 ଦିନ ଭିତରେ ଜଣଙ୍କର ଓନରସିପ୍ ହେଲା। ତାପରେ ସାର୍ ଆମର ଯେଉଁଟା RTO ଟିକେ ଷ୍ଟ୍ରାଇକ୍ ଥିଲା, ତା ଲାଗି ଟିକେ ପ୍ରୋବ୍ଲେମ୍ ଥିଲା। ଏଇ ସୋମବାର ହେଲା ପରେ ଅଲରେଡ଼ି ସମସ୍ତଙ୍କର ଓନରସିପ୍ ଚେଞ୍ଜ ହେଇସାରିଲାଣି।
ଆଉ କୋଅପରେଟ୍ ବି କରନ୍ତୁ, ଯେହେତୁ RTO strike ଥିଲେ ଆପଣ କୌଣସି କାମ, ବହୁତ କାମ ବି ବନ୍ଦ ହେଇଯାଏ, ସେଥିପାଇଁ କୋଅପରେଟ୍ କରନ୍ତୁ। ଆଉ ଏ ଭିଡ଼ିଓରେ ବି ଯେଉଁଟା କୁହା ହୁଏ, ୱାର୍କିଂ ଟାଇମ୍ରେ କୁହା ହୁଏ। ୱାର୍କିଂ ଟାଇମ୍ ଭିତରେ ଆପଣ 10ରୁ 12 ଦିନ କି 15 ଦିନ ଧରିକି ଚାଲନ୍ତୁ, ତା ଭିତରେ ହେଇଯିବ। ଆଉ ପେପରରେ ତଥାପି କେତେ ମାସ ମାସେ ଖଣ୍ଡେ ଲେଖା ହେଉଛି ଏଗ୍ରିମେଣ୍ଟରେ?
ହଁ।
ଆପଣ ସେଇ ହିସାବରେ କଥା ହେଇଯାଆନ୍ତୁ ଯେ ଭାଇ, ଓନରସିପ୍ କେତେ ଦିନ ଭିତରେ ହେଇଯିବ। ଆଉ ଯାହା ସାଙ୍ଗରେ ଡିଲ୍ କରୁଛନ୍ତି, ତାଙ୍କ ସାଙ୍ଗରେ ବି ଭଲସେ କଥା ହେଇଯାଆନ୍ତୁ। ଆମେଜ ଗାଡ଼ି ଦେଖିଦେଲେ, ପୁରା ଫୁଲ୍ ସାଇଜ୍ ଆପଣଙ୍କର ସେଡାନ୍ ଦରକାର, ମାରୁତି ସିଆଜ ଅଛି। ମେନ୍ କଥା ହେଉଛି ଡିଜେଲ ଅଛି, ମେରୁନ୍ କଲର୍ରେ ଅଛି, 2288 ନମ୍ବର ବି ଅଛି। ଗାଡ଼ି ବହୁତ କମ୍ ସ୍କ୍ରାଚ୍ ଅଛି। ଭିଡ଼ିଆଇ ଅଛି ନା କ'ଣ ଅଛି?
ଆଜ୍ଞା, ଡିଜେଲ।
ଡିଜେଲ ଅଛି।
ହଁ।
କେବେକାର ଥିଲା ଏଇଟା?
ଏଇଟା ସାର୍ 2015ର ଅଛି।
15ର।
ଆଜ୍ଞା, ସେଇଟା ବି ସେଇ 70-71 ଭିତରେ ରନ୍ କରିଛି ଆମର। ଆଉ ଏଇଟା ବି ଗୋଟେ ଲେଡ଼ି ଡକ୍ଟରଙ୍କର ବି ସାର୍ ଗାଡ଼ି ଥିଲା।
ଆର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସାର୍ ସେଇ 5.5 ଲକ୍ଷ ଅଛି, ଆଉ ଲକ୍ଷେ ଟଙ୍କା ଆମର ଡିପି ଦେଲେ ହେଇଯିବ ଆଉ।
5.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। ଡିଜେଲ ସିଆଜ ଦରକାର, 15ର ଅଛି, ଫାଷ୍ଟ ଓନର।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ହଁ ସାର୍, ଇନ୍ସୁରାନ୍ସ ବି ଅଛି।
ଇଏ ମ୍ୟାଡ଼ାମ୍, ଡିପି କେତେ ଲାଗିବ?
ଇଏ ସବୁ ଲକ୍ଷେ ଟଙ୍କା ସାର୍।
ଆଉ ତଥାପି ଆମର ଯାହାର ଫାଇନାନ୍ସ ଯିଏ କରିନଥିବେ, ଯେଉଁ ମାଇନସ୍ ସିବିଲ୍ ରହୁଛି, ମାନେ ସେ ଫାଇନାନ୍ସ କେବେ କରିନାହାନ୍ତି, ମାନେ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି, ଫାଇନାନ୍ସ ସେମିତି କାହାର ଲୋକଙ୍କର କରିଛନ୍ତି?
ସାର୍, ସେମାନଙ୍କର ଯେମିତି ଯାହାର ମାଇନସ୍ ସିବିଲରେ ରହୁଛି, ତାଙ୍କର ସେ କୌଣସି ଗୋଟେ ଜିନିଷ ନେଇକି ତାପରେ ଏଇଟାକୁ କଲା ପରେ ବି ମାନେ ହେଇଯାଉଛି, ସେଥିରେ ସିବିଲ ହେଇଯାଉଛି ବର୍ଷ ଭିତରେ।
ଆଉ ବହୁତ ବ୍ୟାଙ୍କରେ ବି ହେଉଛି, ଶୁଣିବାକୁ ମିଳୁଛି। ଆପଣ ଫାଇନାନ୍ସର ସାଙ୍ଗେ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା।
କେଉଁ ଡିଏସ୍ରେ ହେଇପାରିବ। ଆଉ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି ଠିକ୍ଠାକ୍ ଥିବ, ଇନକମ୍ ସୋର୍ସ ଆପଣ ଭଲ ଠିକ୍ ସେ ଆପଣ ଜେନୁଇନ୍ ଥିବ, ବ୍ୟାଙ୍କ ବି ଆପଣଙ୍କୁ ଫାଇନାନ୍ସ।
ଆଜ୍ଞା, ମେନ୍ ବ୍ୟାଙ୍କିଙ୍ଗ ଉପରେ ବି ଡିପେଣ୍ଡ କରୁଛି।
ଆଜ୍ଞା, ଆଉ ଏମିତି ନାହିଁ ଯେ ଫାଇନାନ୍ସ ନ କରିଥିଲେ ହେଇପାରିବନି, ହେଇପାରିବ। ସେଇଟା ବ୍ୟାଙ୍କରୁ ଫାଇନାନ୍ସ ଯିଏ କରେ ସେ ଭାଇଙ୍କୁ ଟିକେ ପଚାରିବାକୁ ପଡ଼ିବ। ଫାଇନାନ୍ସ କରିବାକୁ କେତେ ଦିନ ପ୍ରୋସେସ୍ ଲାଗୁଛି?
ଆମର ସାର୍ ପ୍ରୋସେସ୍ 3 ଦିନରୁ 4 ଦିନ ଲାଗୁଛି।
କେଉଁ କେଉଁ ଫାଇନାନ୍ସ ସବୁ ହେଉଛି?
ଆମେ ସାର୍ ଏକ୍ସିସ୍ ବ୍ୟାଙ୍କ କରୁଛୁ, ୟେସ୍ ବ୍ୟାଙ୍କ କରୁଛୁ, ତାପରେ HDFC କରୁଛୁ, IDFC କରୁଛୁ।
କେଉଁ ବ୍ୟାଙ୍କ ତଥାପି ମ୍ୟାଡ଼ାମ୍ ଟିକେ କହିବେ, ଇଣ୍ଟରେଷ୍ଟ ରେଟ୍ କମ୍ ଆସିବ?
ଇଣ୍ଟରେଷ୍ଟ ସେମିତି ସାର୍ ପ୍ରୋଫାଇଲକୁ ଦେଖିକିରି ଇଣ୍ଟରେଷ୍ଟଟା କମ୍ କି ବଢ଼ିବ ସେଇଟା।
ପ୍ରୋଫାଇଲ।
ଆଜ୍ଞା, ଆପଣଙ୍କ ପ୍ରୋଫାଇଲ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଟିକେ କମ୍ ରହିବ? ନାଇଁ?
ହଁ ସାର୍।
ସେଇ ହିସାବରେ ଯେମିତି ଭ୍ୟାରି କରୁଛି। ଆଉ IT return ଥିଲେ ତ ଆପଣ ଆହୁରି ଭଲ କମ୍ ଇଣ୍ଟରେଷ୍ଟରେ ହେଇଯିବ।
ଆଜ୍ଞା।
ସିଆଜ ଗାଡ଼ି ପାଖରେ ୱାଗନର ଅଛି, ବାଲେଶ୍ୱର ଗାଡ଼ି, 2265 ନମ୍ବର, ସ୍କାଇ ବ୍ଲୁ କଲର୍ ଅଛି। ଆଉ ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ସାର୍ 2021ର ଥିଲା।
2021 ଅଛି, ଫାଷ୍ଟ ଓନର?
ଆଜ୍ଞା ସାର୍, ସେଇଟା ବି ଡକ୍ଟରଙ୍କ ଗାଡ଼ି ଥିଲା ସାର୍।
ଇଏ ରନିଂ କେତେ ଥିଲା?
ରନିଂ ସାର୍ ୟାର 45,000।
45?
ଆଜ୍ଞା।
ମାଇଲେଜ ବି ଆପଣ ନୂଆ ଜାଣିଥିବେ, BS6 ଗାଡ଼ି ଆପଣ 20 ଆସିବ। 1200 ନା 1000 ଅଛି?
ଏଇଟା 1200 ସିସିର।
1200 ସିସି, ପାୱାର ବି ବଢ଼ିଆ ମିଳିବ ଆପଣଙ୍କୁ।
ୟାର ବି ସାର୍ ଷ୍ଟେପିନ୍ ୟୁଜ୍ ହେଇନି।
21ର ଗାଡ଼ି ଆଉ ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ହଁ।
ତ ୱାରେଣ୍ଟି ବି ଥିବ ବୋଧେ?
ଆଜ୍ଞା।
ଆଉ ଏଇଟା ମ୍ୟାଡ଼ାମ୍ କେତେ ଟଙ୍କାରେ ଛାଡ଼ିଦେବେ?
ଏଇଟା ବି ସାର୍ ସେଇ 5.5 ଲକ୍ଷ, ଲକ୍ଷେ ଟଙ୍କା ଡିପିରେ।
ସାଢ଼େ ପାଞ୍ଚ। ଲକ୍ଷେ ଟଙ୍କା ଡିପି, 21ର ଅଛି, 1200 ସିସିରେ ମାନୁଆଲ ଅଛି। ଆଉ ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ମ୍ୟାଡ଼ାମ୍ ଗାଡ଼ି ଯେଉଁଟା ରହୁଛି, ଇଏ ତ ନୂଆ ଗାଡ଼ି ଜାଣିକି, ଯେଉଁଟା 15ର କହିଲି, ତାର କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି ନା ଯିଏ ନେବେ ସେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବେ?
ନାଇଁ ସାର୍, ସବୁ ଅଲରେଡ଼ି ଚେଞ୍ଜ କରିକି ଆମେ ଦେଉଛୁ।
ଚେଞ୍ଜ କରି ରହୁଛୁ?
ଆଜ୍ଞା।
ଆଉ ଏସି ମ୍ୟାଡ଼ାମ୍ ସବୁ କେମିତି କ'ଣ ରହୁଛି ଖରା?
ଏସି ତ କୁଲିଂ ସାର୍, ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଟେଷ୍ଟ କରିକି ଅଲରେଡ଼ି ନେଉଛନ୍ତି। କୁଲିଂ ବହୁତ ବେଷ୍ଟ କାମ ଦେଉଛି।
ଆଉ ଗୋଟେ କଥା
କଷ୍ଟମର ଯେଉଁମାନେ ଦେଖିବାକୁ ଆସନ୍ତି ସାର୍, ଅଲରେଡ଼ି ସେମାନେ ସାଟିସ୍ଫାଏଡ୍, ବଟ୍ ସେମାନଙ୍କର ସିବିଲ୍ ଏମିତି ପ୍ରୋବ୍ଲେମ୍ ରହିଛି।
ଫାଇନାନ୍ସ ସକାଶେ ନାଇଁ?
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଖରାରେ ଯେତେବେଳେ ପିକ୍ ଆୱାର ଆସୁଛନ୍ତି 12ଟା 1 ବେଳେ, ସେତେବେଳେ ଆପଣଙ୍କୁ ଟିକେ ଥଣ୍ଡା କମ୍ ଲାଗିପାରେ, ଯେହେତୁ ଗାଡ଼ିର ଆମର କହିବା ଭିତର ଟେମ୍ପରେଚର ବହୁତ କମ୍ ଅଧିକ ଥାଏ, ସେଥିପାଇଁ ସମୟ ଲାଗେ। ଆପଣ ଗାଡ଼ି କିଛି ସମୟ ଚଲେଇ ସାରିଲା ପରେ ତାପରେ ଆପଣ ଏସି କୁଲିଂ ଦେଖିବାକୁ ମିଳେ, ଆକ୍ଚୁଆଲି କେତେ ପରଫର୍ମ କରୁଛି, ଠିକ୍ ସେ ଏସି କାମ କରୁଛି କି ନାହିଁ ଦେଖିବା ପାଇଁ ହେଲେ କିଛି ସମୟ ଆପଣ ଗାଡ଼ି ମାନେ ଗାଡ଼ିକୁ ସମୟ ଦେବାକୁ ପଡ଼ିବ। ଆସିବେ ସାଙ୍ଗେ ସାଙ୍ଗେ ଏସି ଅନ୍ କରି କହିବେ ଥଣ୍ଡା ଲାଗୁନି, କାରଣ ଅଲରେଡ଼ି ଗାଡ଼ି ହିଟ୍ରେ ଥାଏ ବହୁତ, ମାନେ ଭିତର ଟେମ୍ପରେଚର ବାହାର ଟେମ୍ପରେଚରଠୁ ବହୁତ ଅଧିକ ଥାଏ। ସେଥିପାଇଁ ଗାଡ଼ିକି କିଛି ସମୟ ଦିଅନ୍ତୁ, ତାପରେ ଥଣ୍ଡା ହେଉଛି କି ନାହିଁ ଜାଣିପାରିବେ। ମେନ୍ କଥା ହେଉଛି ମେକାନିକ୍ ନେଇକି ଆସିଲେ ସେ ସବୁ ଜାଣିଦେବ, କ୍ଲଚ୍ ଠିକ୍ସେ କାମ କରୁଛି କି ନାହିଁ, ଏକ୍ସିଲେଟର ଆପଣ ଠିକ୍ସେ କାମ କରୁଛି ନାହିଁ, ଯେଉଁ ପ୍ଲେ ରହୁଛି କେତେ ରହିବା କଥା କେତେ ଏବେ ଅଛି, ସବୁ ଜିନିଷ ସିଏ କହିଦେବେ। ସେଥିପାଇଁ ଯଦି ଟାଇମ୍ ବଞ୍ଚେଇକି ଆପଣ ଚାହୁଁଛନ୍ତି ଜଲ୍ଦି ଗୋଟେ ସିଲେକ୍ଟ କରିବା ପାଇଁ ଭଲ ଗାଡ଼ି, ସେଇଟା ଆପଣ ମେକାନିକ୍ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ସେ ଗୋଟେ ଦିନ ଚାର୍ଜେସ୍ ନ ପଛେ ଆପଣ ସମୟ ବଞ୍ଚିବା ସାଙ୍ଗେ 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 ଆପଣଙ୍କର ଟେନସନ୍ ବି ରହିବନି। ୱାଗନର ଗାଡ଼ି ଦେଖିଦେଲେ, ଆମର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ବାଲେନୋ ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଥିଲା?
ଏଇଟା ସାର୍ 2021ରେ ଅଛି।
21ର?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି?
ଆଜ୍ଞା।
ଆଉ ନାଇଁ, ଏଇଟା ଭୁବନେଶ୍ୱର ନା, OD 20।
ନାଇଁ, ଏଇଟା ପାରଳାଖେମୁଣ୍ଡିର ଗାଡ଼ି ସାର୍।
OD 20 B 5877, ମ୍ୟାଡ଼ାମ୍ ପାରଳାଖେମୁଣ୍ଡି ଅଛି। ଏଇଟା ବାଲେନୋ କେଉଁ ମଡ଼େଲ୍ ଥିଲା ଏଇଟା?
ଜେଟା ସାର୍।
ଯେଟା। ଇଏ ମାଇଲେଜ୍ କେତେ ଅଛି?
ଏଇଟା ସାର୍ ଆମର ପୁରା 21.7 ଆମେ ଦେଖିଛୁ ପୁରା।
Screen ରେ ଦେଖାଉଛି, ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା ସାର୍, ଅଛି ବି ୟାର ଇନ୍ସୁରାନ୍ସ।
ଫାଷ୍ଟ ଓନର ନାଇଁ କି?
ଆଜ୍ଞା।
କେତେ ଚାଲିଥିଲା?
ଷ୍ଟେପିନ୍ ବି ଏଇଟା ସାର୍ ଆମର 35,000 ରନ୍ କରିଛି।
ଏଇଟା ମ୍ୟାଡ଼ାମ୍ କ'ଣ ଜେନୁଇନ୍ ଚାଲିଛି ନା କ'ଣ କେମିତି ରହୁଛି?
ପୁରା ପୁରା ସାର୍, ଆମର କେବେ ଟ୍ୟାମ୍ପରିଂ ଜିନିଷ ଆମେ କରୁନି କେବେ। ଯେହେତୁ ଆମେ ଲେଡ଼ିଜ୍ ମାନେ ସାର୍ ଏଟାକୁ ଡିଲ୍ କରୁଛୁ, ତେଣୁ ଏଥିରେ ଟ୍ୟାମ୍ପରିଂ ବିଲକୁଲ ସୱାଲ ହିଁ ନାହିଁ। ତାପରେ ସାର୍ ଗୋଟେ ଖାସିୟତ ୟାର, ମୁଁ ଆପଣ ଡିକିଟା ଖୋଲିକି ଦେଖେଇ ଦେଉଛି। ୟା ଦେହରେ ଗୋଟେ ବାସବୋଟ ବି ଅଛି, ସେଇଟା ଯୋଉଟାକି ସାର୍ ଆପଣଙ୍କୁ ସେଇଟା କେବଳ ଆସିଯାଉଛି 9-10 ହଜାର ଟଙ୍କା।
ଆଜ୍ଞା, ଆଉ ଏଠି ଆପଣ ଦେଖିପାରୁଥିବେ, ସାଉଣ୍ଡ ସିଷ୍ଟମ୍ ବି ବଢ଼ିଆ ଲାଗିଛି। ଆପଣ କିଛି କରିବା ଦରକାର ନାହିଁ, ଖାଲି ଆସିବେ, ପେମେଣ୍ଟ କରି ଗାଡ଼ି ନେଇକି ଯିବେ। ଅଲରେଡ଼ି ସବୁ କ୍ୟାମେରା ହେରିକା ବି ସବୁ ଲାଗିଯାଇଛି। ଆପଣ ଏଠି ଦେଖିପାରୁଥିବେ। ଆଉ ଏଇଟା ବି ଷ୍ଟେପିନ୍ ଅନ୍ ହେଇଯାଉଛି?
ଆଜ୍ଞା ସାର୍।
ଏଇଟା ମ୍ୟାଡ଼ାମ୍ କେତେ ଟଙ୍କା ରେଟ୍ ଆସିବ?
ଏଇଟା ସାର୍ 7.5 ଲକ୍ଷ ରଖିଛୁ। ୟା ଉପରେ କିଛିଟା ନେଗୋସିଏସନ୍ ହେଇପାରେ, କିନ୍ତୁ ନେଗୋସିଏସନ୍ ମାନେ ନୁହେଁ କି ସାର୍ ଆମେ ଏକ୍ସପେକ୍ଟ ରଖିବା କି 30-40 ହଜାର ଟଙ୍କା ହେଇଯିବ। ହାର୍ଡଲି 5-10 ହଜାର ଭିତରେ ସାର୍ ହେଇପାରିବ ସେଇଟା।
ନେଗୋସିଏସନ୍ ଅଛି। 7,40,000 ନା କେତେ?
7 ଲକ୍ଷ 50 ଅଛି।
7 ଲକ୍ଷ 50।
ଆଜ୍ଞା।
ନେଗୋସିଏସନ୍ ଅଛି। ଆଉ ଅଛି ଆମର 21ର ଗାଡ଼ି।
ଆଜ୍ଞା ସାର୍।
ଡିପି କେତେ ଲାଗିବ ଏଥର?
ଡିପି ବି ସାର୍ ଲକ୍ଷେ, 1.5 ଲକ୍ଷ, ଯେମିତି କଷ୍ଟମର ମାନେ କମ୍ଫର୍ଟେବୁଲ୍ ହେବେ ଦେଇପାରିବେ ସିଏ। ଯଦି ସେମାନେ ଡିପି ସାର୍ କଷ୍ଟମର ଆମର ଦେଉଛନ୍ତି, ତାହେଲେ ତାଙ୍କର ଫାଇନାନ୍ସରେ ବି ଟିକେ EMI ବି କମ୍ ଆସିଯିବ।
ଆଉ ଆପଣଙ୍କର ବାରମ୍ବାର କହୁଛୁ, ଯେଉଁଦିନ ଗାଡ଼ି ବି ଯଦି ଆପଣ ଫାଇନାଲ୍ କରି ନେଇକି ଯାଉଛନ୍ତି, ସେଦିନ RC ଆପଣ ହ୍ୱାଟ୍ସଆପ୍ରେ ହଉ ପେପର ବାହାର କରିକି ନେଇକି ଯାଉଛନ୍ତି, ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆମ ମ୍ୟାଡ଼ାମ୍ ଯେଉଁଦିନ ଡେଲିଭରି ନେଉଛନ୍ତି, ସେଦିନ RC copy ହେରିକା ପ୍ରୋଭାଇଡ଼ କରୁଛନ୍ତି?
ସବୁ ସାର୍।
ଲୋକମାନଙ୍କୁ?
କିଛି ସେମାନେ ମେନ୍ କପିଟାକୁ ସାର୍ ଆମେ ରଖୁଛୁ, ଯେହେତୁ RTO change କରିବା ପାଇଁ।
NOC change କରିବା, NOC ହଉ କି ଆପଣଙ୍କର
ନାଇଁ ସାର୍, NOC ଆମେ ଅଲରେଡ଼ି ବାହାର କରିକି ରଖୁଛୁ। ପ୍ରତିଟି ଗାଡ଼ିର NOC, ଆପଣଙ୍କର ଏଇଟା RC।
ମାନେ ଗାଡ଼ି ଥୁଆ ହେଉଛି ମାନେ NOC ସବୁ କ୍ଲିୟର ହେଇଯାଉଛି?
ଆଜ୍ଞା, ଲୋନ୍ କ୍ଲିୟର ମାନେ ଗାଡ଼ି।
ଖାଲି ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ମେନ୍ ପେପରଟା ରଖୁଛନ୍ତି। ତାପରେ ହେଇଗଲା ପରେ ଆପଣ ଏବେ ତ ଆଉ ଆସୁନି, ସ୍ମାର୍ଟ କାର୍ଡ଼ ଆସୁନି, ଆପଣ ଅନଲାଇନ୍ ହିଁ ବାହାର କରିବାକୁ କିନ୍ତୁ ଆପଣ ଯେଉଁଦିନ ନେଉଛନ୍ତି, ସେଦିନ ଆପଣଙ୍କର ଯେଉଁଟା ହେଉଛି RC paper ଯେଉଁଟା ଆପଣ ହ୍ୱାଟ୍ସଆପ୍ରେ ନେଇକି କି ପେପର ବାହାର କରି ମାନୁଆଲ ଦଉଛନ୍ତି?
ଆଜ୍ଞା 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 ନାଇଁ, ମାନୁଆଲି ଆମେ ବି ଦଉଛୁ। ଆଜ୍ଞା, ପ୍ଲସ୍ ସେକେଣ୍ଡ କିଟା।
ଜେରକ୍ସ ଜେରକ୍ସ କରିକା ଆପଣ ନେଇକି ଯାଆନ୍ତୁ, ସେଇଟା ନେବାକୁ ଯେମିତି ନ ଭୁଲନ୍ତୁ। ସବୁ ଗାଡ଼ିର ମ୍ୟାଡ଼ାମ୍ ସେକେଣ୍ଡ କି ଅଛି?
ଆଜ୍ଞା ସାର୍।
ସବୁ
ପ୍ରତିଟି ଗାଡ଼ିର NOC, ପ୍ରତିଟି ଗାଡ଼ିର RC, ପ୍ରତିଟି ଗାଡ଼ିର ସେକେଣ୍ଡ କି ସବୁତକ ଆଭେଲେବଲ୍।
ଫିଲ୍ ହେବନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ବୋଲି। ଗାଡ଼ି ଗୁଡ଼ା ବି 21, 22 ଏମିତି ରହୁଛି। ଖାଲି 15ର ଗୋଟିଏ ଗାଡ଼ି ଅଛି, ଆଉ ସେଇଟା 18ର ଅଛି, ନହେଲେ ସବୁ 20 ସେପଟର ଗାଡ଼ି ଅଛି। ଆଉ ଗୋଟେ କଥା ହେଉଛି, ଫାଇନାନ୍ସର ମୁଁ ସବୁ ଡିଟେଲ୍ସ ପଚାରନ୍ତୁ। ଫାଇନାନ୍ସ ହେବା ପ୍ରୋସେସଟା କହୁଛୁ 7 ଦିନ, ତା 7 ଦିନ ବି ହେଇପାରେ, 3 ଦିନ ବି ହେଇପାରେ, 10 ଦିନ ବି ହେଇପାରେ।
ଆଜ୍ଞା ଆଜ୍ଞା
ସେଟା ଟାଇମ୍ ଟୁ ଟାଇମ୍ ଭ୍ୟାରି କରୁଛି, ଆପଣ ପ୍ରୋଫାଇଲ୍ ଉପରେ ବି ମେନ୍ ଡିପେଣ୍ଡ ହେଉଛି। ରେନଲ୍ଟ କ୍ୱିଡ୍ ଦରକାର ଆପଣଙ୍କର, ବଢ଼ିଆ କଲର୍ ଅଛି ଆମର, ଅଟୋମେଟିକ୍ ଅଛି।
ଆଜ୍ଞା ଆଜ୍ଞା ଏଇଟା ସାର୍ 21ରେ ଅଛି।
କେଉଁ ଇୟର୍ ଥିଲା ଏଇଟା? ଏଇଟା ବି 21ରେ ଅଛି।
ଏଇଟା ବି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମ୍ୟାନେଜରଙ୍କର ଗାଡ଼ି ସାର୍ ଏଇଟା, ଲେଡ଼ିଜ୍ ଜଣେ ଚଲାଉଥିଲେ।
ଟପ୍ ମଡ଼େଲ୍ ଅଛି।
ଆଜ୍ଞା।
1000 ସିସିରେ RXT automatic. First owner ଅଛି।
ଆଜ୍ଞା ସାର୍।
ଇଏ ମାଇଲେଜ୍ ମ୍ୟାଡ଼ାମ୍ କେତେ ଅଛି ଅଟୋମେଟିକ୍?
ସିଏ ସେଇ ସାର୍ 17ରୁ 20 ଭିତରେ।
17-20। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ବି ଅଛି ତାର, ଅନୟୁଜ୍ ଷ୍ଟେପିନ୍ ବି ଅଛି।
ୱାରେଣ୍ଟି ବି ଅଛି?
ଆଜ୍ଞା।
ଆଉ ଆମର କହିବା ରେଟ୍ କେତେ ଅଛି ଏଇଟା?
ବଜେଟ୍ ସାର୍ 5.5 ଲକ୍ଷ।
5.5 ଅଛି।
ଆଜ୍ଞା, ଲକ୍ଷେ ଟଙ୍କା ତା ଦେହରେ ଡିପି ଦେବାକୁ ପଡ଼ିବ।
Final rate?
ଆଜ୍ଞା।
ଆପଣ ମ୍ୟାଡ଼ାମ୍ କହୁଛନ୍ତି ଭିଡ଼ିଓରେ, ଆଇଲେ ଲୋକ ରେଟ୍ କାଟୁଛନ୍ତି ନା ସେତିକି ରେଟ୍ ରହୁଛି?
ନାଇଁ ସାର୍, ଆମେ ଯେତିକି ଡେଲିଭରି କରୁଛୁ, ଯୋଉ ରେଟ୍ କହିଛୁ ସେଇ ରେଟ୍ରେ ହିଁ ଦେଇଛୁ।
ସେଇ ରେଟ୍ ରହୁଛି।
ଆଜ୍ଞା।
ଭିଡ଼ିଓରେ ଯୋଉ ରେଟ୍ କହିବେ ସେଇ
ଆଜ୍ଞା, ତାପରେ ସାର୍ କେତେ ଜଣ କଷ୍ଟମର ବି ଦେଖୁଛନ୍ତି, ତଥାପି ସାର୍ ଗୋଟେ ଗୋଟେ ଜାଗାରେ ଦେଖୁଛୁ, ଯଦି କଷ୍ଟମର ସାର୍ ଭଲ ଅଛି, ପ୍ରୋଫାଇଲ୍ ଭଲ ଅଛି, ଆମକୁ ନିଜକୁ ସାର୍ ଖୁସି ବି ଲାଗୁଛି। ଗୋଟେ ଗୋଟେ କେସ୍ରେ ସାର୍ ଆମେ 3-4 ହଜାର, 5 ହଜାର ବି ଲେସ୍ କରିକି ଦେଇଛୁ।
ଗାଡ଼ି ଦେଖନ୍ତୁ, ଯେହେତୁ ପାଖାପାଖି ଗାଡ଼ି ରହୁଛି, ପୁରା ସୋରୁମ୍ କଣ୍ଡିସନରେ ରହୁଛି।
ଆଜ୍ଞା।
ଆଉ ଏଥିରେ ମ୍ୟାଡ଼ାମ୍ କେତେ ଡିପି ଲାଗିବ?
ଏଇଟା ସାର୍ ଆମର ଲକ୍ଷେ ଟଙ୍କା ଡିପି। ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଗୋଟେ କାମ କରିବାକୁ ପଡ଼ିବ, ଘରୁ ବାହାରିକି ଏଠିକି ଆସିବାକୁ ପଡ଼ିବ। ଖରା ବେଳେ ଆପଣ 12ଟା 1ଟା ବେଳେ ନ ଆସିକି 4ଟା 5ଟା ବେଳେ ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଦେଖାନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ଦିଆହେଉଛି, ତାଙ୍କ ପିଲା ବି ସାଙ୍ଗରେ ଯିବେ। ବାଟ ବି ଦେଖାଇଦେବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଅନ୍ the table ଅଫିସରେ ବସିକି କଥା ହୁଅନ୍ତୁ, ସବୁ ଜିନିଷ ପଚାରି ବୁଝିକି ଟିକିନିକି ଜାଣି ସାରିଲା ପରେ ଆଗକୁ ପ୍ରୋସିଡ଼ କରନ୍ତୁ। ମନରେ ସନ୍ଦେହ ରଖି ଗାଡ଼ି କିଣିବା ଦରକାର ନାହିଁ। ଆଉ ଗୋଟେ କଥା ହେଉଛି, ଭିଡ଼ିଓ ଦେଖିକି ଆପଣ ଗୋଟେ ରିକ୍ୱେଷ୍ଟ କରିବେ, ଭିଡ଼ିଓ ଦେଖିକି ବୁକିଂ କରିବା ଅପେକ୍ଷା ଆସିକି ଜାଗା ଉପରେ ବୁକିଂ କଲେ ଆପଣ ବେଶୀ ସାଟିସ୍ଫାଏ ହେବେ ଆଉ ୱାନ୍ ସଟ୍ରେ ବି ଫାଇନାଲ୍ ହେଇଯାଇପାରେ ଗାଡ଼ି।
ଆଜ୍ଞା ଆଜ୍ଞା
ଆପଣଙ୍କର ବିନି ମ୍ୟାଡ଼ାମ୍, ଆମର କହିଦିଅନ୍ତୁ ଲୋକେସନଟା, କେମିତି ଆସି ଲୋକମାନେ ପହଞ୍ଚିବେ?
ଆମର ସାର୍ ଏକାମ୍ର ଫିଲ୍ମ ହଲ୍ ପାଖକୁ ଆସିଲା ପରେ ସେଇଠୁ ୱାକେବୁଲ୍ ଡିଷ୍ଟାନ୍ସ ଅଛି ସାର୍ ଆମର ନ୍ୟୁ କଳିକା ସାଉଥ୍ ଇଣ୍ଡିଆନ୍।
ସେଠିକି ଆସିଲେ ସାର୍, ସେଇଠି ଘର ଅଛି, ସେଇଠି ସବୁ ଅଲରେଡ଼ି ଗାଡ଼ି ଗୁଡ଼ା ବି ରହୁଛି।
ଆମର ଲୋକେସନ୍ ହେଉଛି ଲକ୍ଷ୍ମୀ ସାଗର ଏକାମ୍ର ହଲ୍ ପାଖରେ। ଆଉ ଯଦି ସେପଟୁ ଆସୁଛନ୍ତି, ସନ୍ତୋଷୀ ମା ମନ୍ଦିର ଆଗକୁ ଆପଣ ୟୁଟର୍ନ କାଟିକି ଆସିବେ।
ଆଜ୍ଞା ଆଜ୍ଞା
କିଛି ଅସୁବିଧା ନାହିଁ। ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆପଣ ତାଙ୍କୁ ଲାଇଭ୍ ଲୋକେସନ୍ ବି ମାଗିଦେବେ, ଆପଣ ଆସିକି ଜାଗା ଉପରେ ପହଞ୍ଚିବେ। ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି କି ପାଖରୁ ଆସୁଛନ୍ତି, ଗାଡ଼ି ନମ୍ବର ଆଉ ଆମର ଆଭେଲେବୁଲ୍ ଅଛନ୍ତି କି ନାହିଁ ସିଏ ଜାଗା ଉପରେ ଫୋନ୍ କରିଦେଇ ଆସନ୍ତୁ, ବେଶୀ ଭଲ ରହିବ। ପ୍ରାଇସିଂ କେମିତି ଲାଗିଲା ମ୍ୟାଡ଼ାମ୍? ଆଗକୁ କେଉଁ ଗାଡ଼ି ଆସିବାର ଅଛି?
ଆଗକୁ ସାର୍ ଆହୁରି ଆମର କ୍ରେଟା ଆସିବାର ଅଛି, ଭେନ୍ୟୁ ଆସିବାର ଅଛି, ପୁଣି ଏର୍ଟିଗା ସାର୍ ଆସିବାର ଅଛି। ଆଉ ଅଲରେଡ଼ି ପାଇପଲାଇନ୍ ଭିତରେ ଅଛି, କିନ୍ତୁ ସାର୍ ଷ୍ଟକ୍ ସାର୍ ଆମେ ଉଠେଇଲା ପରେ ଯାଇକି ତାକୁ
ଇଏ ଆମର ସେଲ୍ ହେଲା ପରେ ସେ ଏଣ୍ଟ୍ରି।
ଆଜ୍ଞା।
ଆଉ ଆପଣଙ୍କର ଆଗକୁ ଗାଡ଼ି
ଆମର ସାର୍ ଟିକେ ପାର୍କିଂ ବି ମାନେ ପ୍ରୋବ୍ଲେମ୍ ରହୁଛି ନା, ତେଣୁ ଏଇ
ଅଛି। ଆପଣମାନେ ଆସିଲା ବେଳେ ବି ଦେଖି ଦେଇପାରନ୍ତି, ଆସିଲା ବେଳକୁ ଗାଡ଼ି ଆସିଥିବ ଭାରି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବିନି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।